ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମବ୍ରହ୍ମପୂର୍ଣ୍ଣ ପୁରୁଷୋତ୍ତମ। ତାଙ୍କ ବିନା ଏ ସୃଷ୍ଟିର ଚରାଚର ପ୍ରାଣୀଙ୍କର ଜୀବନଯାପନ ଅସମ୍ଭବ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ 8 ଜଣ ପଟ୍ଟମହିଷୀ ବା ଯାହାଙ୍କୁ ଆମେ ଅଷ୍ଟ ପାଟବଂଶୀ ଭାବରେ କହୁ, ଆଉ ସେମାନେ ହେଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ନଗ୍ନଜିତି ବା ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣ। ଏହି 8 ଜଣ ପତ୍ନୀଙ୍କୁ ଅଷ୍ଟଭାର୍ଯ୍ୟା କୁହାଯାଏ। ସେମାନେ ଦ୍ୱାରିକାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ବାସ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ଶ୍ରୀ ରାଧା ଓ ଦେବୀ ରୁକ୍ମିଣୀଙ୍କ ମଧ୍ୟରୁ କିଏ ପ୍ରକୃତ ଲକ୍ଷ୍ମୀ? ତେବେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଦେଖିଲେ ଏହି ଦୁଇ ଜଣ ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଶକ୍ତିର ସ୍ୱରୂପ। ଶାସ୍ତ୍ରରେ ଉଲ୍ଲେଖ ଅଛି, ରାଘବତ୍ୱେ ଭବେତ ସୀତା ରୁକ୍ମିଣୀ କୃଷ୍ଣ ଜନ୍ମନି। ଅର୍ଥାତ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅବତାରରେ ମାତା ସୀତା ଏବଂ ଶ୍ରୀକୃଷ୍ଣଙ୍କ ଅବତାରରେ ଦେବୀ ରୁକ୍ମିଣୀ ହିଁ ମହାଲକ୍ଷ୍ମୀ। ଏହାଛଡ଼ା ଦର୍ଶକ ବନ୍ଧୁ, ମହାଭାରତ, ଭାଗବତ ମହାପୁରାଣ ଏବଂ ବିଷ୍ଣୁ ପୁରାଣ ଅନୁସାରେ ଦେବୀ ରୁକ୍ମିଣୀଙ୍କୁ ସାକ୍ଷାତ ମହାଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଇଛି। ଯେତେବେଳେ ଶ୍ରୀହରି ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କଲେ, ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ଜନ୍ମ ନେଇ ତାଙ୍କୁ ବିବାହ କଲେ। ଦେବୀ ରୁକ୍ମିଣୀ ହେଉଛନ୍ତି ବୌଦ୍ଧିକ ପତ୍ନୀ ଏବଂ ଦ୍ୱାରକାର ରାଣୀ। ସେ ଗୃହସ୍ଥ ଧର୍ମ ଏବଂ ମର୍ଯ୍ୟାଦାର ପ୍ରତୀକ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଗୌଡ଼ୀୟ ବୈଷ୍ଣବ ଦର୍ଶନ ଏବଂ ପଦ୍ମ ପୁରାଣ ବା ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀ ରାଧାଙ୍କ ସ୍ଥାନ ଦେବୀ ରୁକ୍ମିଣୀଙ୍କ ଠାରୁ ଉର୍ଦ୍ଧ୍ୱରେ। ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ଯାହାକି ଭଗବାନଙ୍କ ଆତ୍ମା ଏବଂ ପ୍ରେମର ସର୍ବୋଚ୍ଚ ସ୍ତର, ଯାହାକି ଶ୍ରୀ ରାଧାଙ୍କ ସମ୍ପର୍କ ସାମାଜିକ ବିବାହ ବନ୍ଧନରୁ ଉର୍ଦ୍ଧ୍ୱରେ, ଯାହାକି ଜୀବାତ୍ମା ଏବଂ ପରମାତ୍ମାର ଅତୁଟ ପ୍ରେମକୁ ଦର୍ଶାଏ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ଶ୍ରୀ ରାଧା ଏବଂ ଦେବୀ ରୁକ୍ମିଣୀ ଅଭିନ୍ନ। କିନ୍ତୁ ଯଦି ପୁରାଣ ଦୃଷ୍ଟିରୁ ଦେଖିବା, ତାହେଲେ ଦେବୀ ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସେଇ ରୂପ, ଯିଏ ଜଗତକୁ ଐଶ୍ୱର୍ଯ୍ୟ, ନିୟମ ଏବଂ ଗୃହସ୍ଥ ଧର୍ମ ଶିଖାନ୍ତେ, ଏବଂ ଶ୍ରୀ ରାଧା ହେଉଛନ୍ତି ଭଗବାନଙ୍କର ସେଇ ଶକ୍ତି, ଯିଏ କେବଳ ଭକ୍ତି ଏବଂ ପ୍ରେମର ବଶବର୍ତ୍ତୀ। ଅନେକ ମୁନି ଋଷିଙ୍କ ମତରେ ମହାଲକ୍ଷ୍ମୀଙ୍କର ଯେଉଁ ଅଂଶ ବୈକୁଣ୍ଠରେ ଶ୍ରୀହରି ବିଷ୍ଣୁଙ୍କ ସେବା କରନ୍ତି, ସେ ଦେବୀ ରୁକ୍ମିଣୀ। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ଆହ୍ଲାଦିନୀ ଶକ୍ତି ଗୋଲୋକ ଧାମରେ ରୁହନ୍ତି, ସେ ହେଉଛନ୍ତି ଶ୍ରୀ ରାଧା। ତେଣୁ ଶାସ୍ତ୍ର ଅନୁସାରେ ଦେବୀ ରୁକ୍ମିଣୀ ମହାଲକ୍ଷ୍ମୀଙ୍କର ଅବତାର ହୋଇଥିବା ବେଳେ ଶ୍ରୀ ରାଧା ସ୍ୱୟଂ ଶକ୍ତି ସ୍ୱରୂପିଣୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣ। Bureau report, live life Odia.